ବିଦ୍ୟାଳୟ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ। ବରଗଡ଼ ଜିଲ୍ଲା ଅମ୍ବାଭୋନା କେଦାରନାଥ ଆଦିବାସୀ ଉଚ୍ଚ ବିଦ୍ୟାଳୟରେ ନଭେମ୍ବର ମାସ 13 ତାରିଖ ବୁଧବାର ଦିନ ବାଲ ବୈଜ୍ଞାନିକ ପ୍ରଦର୍ଶନୀ କାର୍ଯ୍ୟକ୍ରମ କରାଯାଇଥିଲା। ଇନ ମୁଖ୍ୟ ଅତିଥି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ମୋହନ ଚରଣ ମହାନ୍ତ, ସଭାପତି ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ରଥ, ସମ୍ମାନିତ ଅତିଥି ଏସ୍ଏମ୍ସି ଚେୟାରମ୍ୟାନ୍ ଜୀବର୍ଦ୍ଧନ ଦୁଆନ, ଅବସରପ୍ରାପ୍ତ ଗଣିତ ଶିକ୍ଷକ ତୁଲାରାମ ପ୍ରଧାନ, ଅବସରପ୍ରାପ୍ତ ହିନ୍ଦୀ ଶିକ୍ଷକ ଯୁଗେଶ୍ୱର ରଥ, ଅବସରପ୍ରାପ୍ତ କିରାଣୀ ମହାଦେବ ବାଗ, ବିଜ୍ଞାନ ଶିକ୍ଷକ ମହାନଦୀ ଉଚ୍ଚ ବିଦ୍ୟାଳୟ ବାଞ୍ଜିପାଲି, ତହସିଲ ବଗାର, ଓଏଭି ଅମ୍ବାଭୋନା ବିଜ୍ଞାନ ଶିକ୍ଷକ ସୁଶୀଲ କୁମାର ନାୟକ, ଏସ୍ଏମ୍ସି ମେମ୍ବର କିଶୋର ପ୍ରଧାନ, ବସନ୍ତ ଡନସନା, ଧର୍ମେନ୍ଦ୍ର ନାୟକ, ସୁରବାଲି ଭୁଏ, ଡୋଲାମଣି ସାହୁ। ସଭା ପରିଚାଳନା କରିଥିଲେ ବିଜ୍ଞାନ ଶିକ୍ଷକ ମନୋହର ସାହୁ। ବୈଜ୍ଞାନିକ ପ୍ରଦର୍ଶନୀରେ ସହଯୋଗ କରିଥିବା ଶିକ୍ଷକମାନେ ହେଲେ ବିଶ୍ୱନାଥ ସାହୁ, ସୁଭାଶିଷ ଜଗତ, ଦୀନବନ୍ଧୁ ପଣ୍ଡା, ଚିନ୍ମୟ ସାହୁ, ମଧୁସୂଦନ ବାରିକ, ଜିତେନ୍ଦ୍ର ନାୟକ, ଅଚ୍ୟୁତ ନାୟକ, ତେଜରାମ ସାହୁ। ଶିକ୍ଷୟିତ୍ରୀମାନେ ହେଲେ ଝରଣା ଦାସ, ପିଙ୍କି ଭୋଇ, ସସ୍ମିତା ମହାନ୍ତି, ଶିଲା ଭୋଇ, ସୁରେନ୍ଦ୍ରୀ ରଥ, ଗୌରୀ ସେଠ, କୌଶଲ୍ୟା ସାହୁ, ସରସ୍ୱତୀ ଭୋଇ। ଇନ ସର୍ବମୋଟ 87ଟା ପ୍ରକଳ୍ପ କରାଯାଇଥିଲା। କୁଇଜ୍ରେ ପ୍ରଥମ ନମ୍ବର ରଖିଥିଲେ ଆୟୁଷ ବୟଗା, 2 ନମ୍ବର ଝସେକତନ ରଣା, 3 ନମ୍ବର ଆଦିତ୍ୟ ସେଠ। ଜୁନିୟର ସାଇନ୍ସ ପ୍ରଦର୍ଶନୀରେ 1 ନମ୍ବର ହେଲେ ଶରତ ପଣ୍ଡା, 2 ନମ୍ବର ଆରବ ପ୍ରଧାନ, 3 ନମ୍ବର ସୌମ୍ୟା ପ୍ରିୟଦର୍ଶିନୀ କୁମୁରା। ସିନିୟର ବିଜ୍ଞାନ ପ୍ରଦର୍ଶନୀରେ 1 ନମ୍ବର ହେଲେ କୁନାଲ ନାୟକ, 2 ନମ୍ବର ପ୍ରଣବ ଦେହେରୀ, 3 ନମ୍ବର ରୂପେଶ ନାୟକ।
ମୋର ନାଁ ସୁଭାଷ ଚନ୍ଦ୍ର ରଥ, କେଦାରନାଥ ଆଦିବାସୀ ସରକାରୀ ଉଚ୍ଚ ବିଦ୍ୟାଳୟ ଅମ୍ବାଭୋନାର ପ୍ରଧାନ ଶିକ୍ଷକ। ଆଜି ଆମର ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ହେଉଛି ଏଇ ଜାଗାରେ। ଆଉ ପିଲାମାନଙ୍କୁ ପ୍ରୋତ୍ସାହିତ କରବାର୍ ଲାଗି, ତାଙ୍କର ଭିତରେ ବୈଜ୍ଞାନିକ ମନୋଭାବର ବିକାଶ କରବାର୍ ଲାଗି, ଗୋଟେ ପ୍ରତିଯୋଗିତାମୂଳକ ମନୋଭାବ ବିକାଶ କରବାର୍ ଲାଗି ଆମର ଏଇ ଆୟୋଜନ ହେଇଛେ। ଆଉ ପ୍ରତିବର୍ଷ ଏଇଟା ଆମର ବ୍ଲକ ସ୍ତରରେ ହେସି, ତାପରେ ଡିଷ୍ଟ୍ରିକ୍ଟ ଲେଭେଲରେ ହେସି। ଆରମ୍ଭିକ ସ୍ତରଟା ଯେନ୍ଟା ଆମର ବିଦ୍ୟାଳୟ ସ୍ତରରୁ ହେଇ ଆସୁଛେ। ଆଉ ପିଲାମାନଙ୍କୁ ମଞ୍ଚ ପ୍ରଦାନ କରବାର ତ ଆମର ଲକ୍ଷ୍ୟ ଏ। ଆଉ ପିଲାମାନେ ଏଇ ଜାଗାରେ ଆମର ପ୍ରଦର୍ଶନ କଲେ, ଉତ୍ସାହିତ ହେଲେ। ଆମେ ଆମର ମୁଖ୍ୟ ଅତିଥି ଭାବରେ ଆମର ବ୍ଲକ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ମହନ୍ତ ସାର୍ଙ୍କୁ ଆମେ ପାଇଥିଲୁ। ସେ ବି ପିଲାମାନଙ୍କୁ ଟିକେ ଉତ୍ସାହିତ କରିଥିଲେ। ଆଉ ଏଇ ଅବସରରେ ଆମର ସ୍କୁଲ SMC ଚେୟାରମ୍ୟାନଙ୍କୁ ଆମେ ପାଇଛୁ, ଆଉ ବିଭିନ୍ନ ଅତିଥିମାନେ ବି ଆସିଥିଲେ। ତ ପିଲାମାନେ ନିଶ୍ଚିତ ଭାବରେ ଉପକୃତ ହେବେ ବୋଲି ଆଶା ରହିଛି ଆମର।
ଯେହେତୁ ସ୍କୁଲରେ ବିଜ୍ଞାନ ମେଳା ହେଉଛି, ସ୍କୁଲର ଛାତ୍ରଛାତ୍ରୀମାନେ କିଛି ମାନେ କୃତି ପାଇଛନ୍ତି?
ନିଶ୍ଚିତ ଭାବରେ ଆମର ଏଠାନେ ପ୍ରତିଯୋଗିତା ବି ହେଉଛି। ଏଠାନେ ଆମର ଦୁଇଟା ଗ୍ରୁପରେ ହେବା। ଆମର ଜୁନିୟର ଲେଭେଲରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ପାଇବେ ଏବଂ ସିନିୟର ଲେଭେଲରେ ବି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ର ଆୟୋଜନ କରାହେଇଛେ। ଆଉ ପୁରସ୍କାର ପାଇବାଟା ତ ଗୋଟେ ଅଲଗା କଥା, କିନ୍ତୁ ପ୍ରତିଯୋଗିତାରେ ଭାଗ ନେବାର୍ ଲାଗି ବି ବହୁତ ଉତ୍ସାହିତ କରାହେଇଛି ପିଲାମାନଙ୍କୁ। ସେଥିର୍ଲାଗି ବହୁ ସଂଖ୍ୟାରେ ଆମର ପ୍ରୋଜେକ୍ଟ ଗୁଡ଼ାକ ଆସିଛି ବି। ପିଲାମାନେ ବହୁତ ଆନନ୍ଦ ଅନୁଭବ କରୁଛନ୍।
ସାର୍, ଦେଖବାର୍ ଗଲେ କିଏ ଶିକ୍ଷକ ହେଉଛି, କିଏ ଡାକ୍ତରୀ ହେଉଛି, କିନ୍ତୁ ବୈଜ୍ଞାନିକ ନାଇଁ ହେଇପାରବାର୍ ଲୋକ। ବୈଜ୍ଞାନିକକେ ନେଇକରି ଆପଣଙ୍କର କାଣା ମତାମତ ଦେବେ?
ବଡ଼ ଦୁଃଖର କଥା ସାର୍ କି ଅଳ୍ପ ଦିନ ତଳେ ଆମର ଯେନ୍ ଜଣେ ଯୁବ ବୈଜ୍ଞାନିକ ଇସ୍ରୋରେ କାର୍ଯ୍ୟରତ ଥିଲେ, ଆମର ଏଇ ବିଦ୍ୟାଳୟର ପ୍ରଡ଼କ୍ଟ ସେ ଆମର ଝାରପାଲି ଗାଁର ଅମ୍ବାଭୋନା ହାଇସ୍କୁଲରୁ ସେ ଉନ୍ନୀତ ହେଇଥିଲେ ଏବଂ ସେ ଯୁବ ବୈଜ୍ଞାନିକ ହିସାବରେ ଆମର ଇସ୍ରୋରେ କାର୍ଯ୍ୟରତ ଥିଲେ, କିନ୍ତୁ ତାଙ୍କର ଦେହାବସାନ ହେଇଯାଇଛେ ଦୁର୍ଘଟଣାରେ। ତ ବହୁତ ଦୁଃଖର କଥା ଏ। ଆପଣ ନାଇଁ ଭାବୁନ୍ ଯେ ଏଇଠାନୁ ନାଇଁ ହେବାର ବୋଲିକିରି। ଇନୁ ବି ମଞ୍ଜି ବୁଣା ହଉଛେ, ଭବିଷ୍ୟତରେ ସେଟା ଅଙ୍କୁରୋଦ୍ଗମ ହେଇକିରି ବିରାଟ ବୃକ୍ଷ ନାଇଁ ହେବା, ଏଇ କଥା କିଏ କହିପାରେ? ଇ ଭିତରେ ବି ଆମର ଶିଶୁ ପ୍ରତିଭା ମାନେ ରହିଛନ୍, ଏମାନଙ୍କର ଭିତରୁ ବି କେହି ଜଣେ ବୈଜ୍ଞାନିକ ନାଇଁ ହେବେ, ଏଇ କଥା କାହିଁ କହିହେବା sir.
Thank you sir, thank you.
ମୁଁ ଶ୍ରୀ ମୋହନ ଚରଣ ମହାନ୍ତ, ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଅମ୍ବାଭୋନା। ଆଜିକାର ବିଜ୍ଞାନ ମେଳା ହେଉଛି ରାଷ୍ଟ୍ରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ। ଏ ଅମ୍ବାଭୋନା ବିଦ୍ୟାଳୟରେ ପିଲାମାନଙ୍କର ଆଗ୍ରହ ବହୁତ ରହିଛି। ତା ସହିତ ଆମର ପାଖାପାଖି 80ଟି ପ୍ରକଳ୍ପ ଆସିଛି ଏବଂ ପିଲାମାନେ ଯାହା ହଉ ଏଠି ଉତ୍ସାହର ସହିତ ସମସ୍ତେ ଭାଗ ନେଉଛନ୍ତି। ଏଠିକାର ଷ୍ଟାଫ୍, କର୍ମଚାରୀ ଏବଂ ଅନ୍ୟାନ୍ୟ ଗ୍ରାମବାସୀ, SMC committee ସମସ୍ତଙ୍କର ସହଯୋଗ ରହିଛି। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଏବଂ ଏଇଟା ଆମର ହାଇସ୍କୁଲ ସ୍ତରରେ ପ୍ରଥମ ସ୍ତର ବିଜ୍ଞାନ ମେଳା, ମୁଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛି। ତେଣୁ ମୋତେ ଏଇ ବିଜ୍ଞାନ ମେଳାର ପିଲାମାନଙ୍କର ଆଗ୍ରହ ଦେଖିକିରି ମୋତେ ମଧ୍ୟ ଖୁସି ଲାଗୁଛି। ଏମାନଙ୍କର ଭବିଷ୍ୟତ ଯେମିତି ଉଜ୍ଜଳମୟ ହେଉ, ସେ ମୁଁ ପ୍ରାର୍ଥନା କରୁଛି। ଏତିକି।
ମୋ ନାଁ ହେଉଛି ମନୋହର ସାହୁ, ବିଜ୍ଞାନ ଶିକ୍ଷକ, କେଦାରନାଥ ଆଦିବାସୀ ଉଚ୍ଚ ବିଦ୍ୟାଳୟ, ଅମ୍ବାଭୋନା। ଆଜି ଆମେ ବିଦ୍ୟାଳୟ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଆମର ସ୍କୁଲରେ ଆୟୋଜନ କରୁଛୁ। ଏଥିରେ 80ରୁ ବେଶୀ ପ୍ରୋଜେକ୍ଟ ଆସିছে। ଏଥିରେ ପିଲାମାନେ ଗୋଟେ ବିଷୟରେ ଭାଗ ନେଉଛନ୍। ସେ ବିଷୟ ହେଉଛି "Science and Technology for Sustainable Future"।
ଆଉ ଏଥିରେ ସାତଟା ଉପବିଷୟ ଅଛି, ଯେନ୍ଟାକି ଫୁଡ୍, ହେଲ୍ଥ ଆଣ୍ଡ ହାଇଜିନ୍, ତାପରେ 2 ନମ୍ବର ହେଉଛି ଟ୍ରାନ୍ସପୋର୍ଟ ଆଣ୍ଡ କମ୍ୟୁନିକେସନ୍, ତାପରେ natural farming, disaster management, mathematical modelling, waste management ଆଉ ରିସୋର୍ସ ମ୍ୟାନେଜମେଣ୍ଟ। ତ ଏଥିରେ ପିଲାମାନେ ତାଙ୍କର ନିଜସ୍ୱ ପ୍ରକଳ୍ପ ଆମର ମାର୍ଗଦର୍ଶକ ଶିକ୍ଷକମାନଙ୍କର ପ୍ରଚେଷ୍ଟାରେ, ପ୍ରଧାନ ଶିକ୍ଷକଙ୍କ ପ୍ରଚେଷ୍ଟାରେ ଆଉ ସମସ୍ତଙ୍କର ପ୍ରଚେଷ୍ଟାରେ ପ୍ରଥମ ଥର ପାଇଁ ବହୁତ ସୁନ୍ଦର ସୁନ୍ଦର ପ୍ରକଳ୍ପ ଗୁଡ଼ାକ ଆଣିଛନ୍। ଏଇଟା ପିଲାମାନଙ୍କର ମନରେ ଗୋଟେ ବୈଜ୍ଞାନିକ ଚିନ୍ତାଧାରା ସୃଷ୍ଟି କରିବା, ସମାଜରେ ଗୋଟେ ଭଲ ପ୍ରଭାବ ପକାବା ଆଉ ଆଗାମୀ ସମୟରେ ତାର ଉନ୍ନତ ଧରଣର ପ୍ରକଳ୍ପ ଗୁଡ଼ାକ ପିଲାମାନେ ତିଆରି କରିବେ। ତାର ସାଙ୍ଗେ ସାଙ୍ଗେ ଇନୁ ଆମର ବ୍ଲକ ଲେଭେଲକେ ଜୁନିୟର ଦୁଇଟା, ସିନିୟର ଦୁଇଟା ପ୍ରକଳ୍ପ ଉନ୍ନୀତ ହେବା।